କମିଶନରେଟ୍ ପୋଲିସ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ। ବିଧାନସଭା ଶୀତ ଅଧିବେଶନ ସାଙ୍ଗକୁ ହକି ବିଶ୍ୱକପ୍ ଲିଗ୍ ଫାଇନାଲ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ବିଧାନସଭା ସୁରକ୍ଷା ପାଇଁ 28 ପ୍ଲାଟୁନ ଫୋର୍ସ ସହ 120ରୁ ଅଧିକ ଅଧିକାରୀ ନିୟୋଜିତ ହେବେ। ଏଥିସହ quick action team, striking force, SOG, special tactical unit, anti terrorist squad ବି ମୁତୟନ କରାଯାଇଛି। ସେପଟେ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱ ଲିଗ୍ ଫାଇନାଲ। ଏଥିପାଇଁ 25 ପ୍ଲାଟୁନ ଫୋର୍ସ ଏବଂ 100ରୁ ଅଧିକ ଅଫିସରକୁ ନିୟୋଜିତ କରାଯାଇଛି।
ଲୋକଙ୍କୁ ରେଗୁଲେଟ୍ କରିବା ପାଇଁ ଆଉ କିଛି ଅପ୍ରିୟ ଘଟଣାକୁ ରୋକିବା ପାଇଁ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ କରାଯାଇଛି। ସେକ୍ସନ 144 ଯେଉଁ ଏରିଆରେ ଅଛି, ସେଥିରେ ଲୋକଙ୍କୁ ରୋକିବା ପାଇଁ ବ୍ୟାରିକେଡ଼ିଂ ଅଛି, ପୋଲିସ ଆରେଞ୍ଜମେଣ୍ଟ ଅଛି ଆଉ CCTV କ୍ୟାମେରାର ବ୍ୟବସ୍ଥା ଅଛି। ଆମର ସମସ୍ତଙ୍କୁ ନିବେଦନ ଅଛି ଯେ ସେମାନଙ୍କୁ ଶାନ୍ତିପୂର୍ଣ୍ଣ।
ଅଦିନିଆ ବର୍ଷାରେ ଫସଲ ନଷ୍ଟ ପାଇଁ ଚାଷୀଙ୍କୁ 350 କୋଟିର ଆର୍ଥିକ ସହାୟତା ମିଳିବ। ମୋଟ 19ଟି ଜିଲ୍ଲାର 135ଟି ବ୍ଲକର 15,000 ଗାଁ ଏବଂ 35ଟି ପୌରାଞ୍ଚଳରେ ଫସଲ ହାନି ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଜିଲ୍ଲାପାଳଙ୍କ ଫସଲ ହାନି ରିପୋର୍ଟ ଆଧାରରେ ମୋଟ 3,84,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ଜିଲ୍ଲାରେ 33%ରୁ ଅଧିକ ଫସଲ ହାନି ହୋଇଥିଲେ ଇନ୍ପୁଟ ସବସିଡି ଦେବାକୁ ନିଷ୍ପତ୍ତି ହୋଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କାର ସବସିଡି ଦିଆଯିବ।
19ଟି ଜିଲ୍ଲାରେ କ୍ଷୟକ୍ଷତି ହେଇଛି ଏବଂ ସର୍ବମୋଟ 135ଟି ବ୍ଲକ, ଯେଉଁଥିରେ କି 2453 ଗ୍ରାମ ପଞ୍ଚାୟତ ଅଛି, 15,000 ଗାଁ ଅଛି ଏବଂ ଆପଣଙ୍କର 35ଟି ଅର୍ବାନ୍ ଲୋକାଲ୍ ବଡି ଅଛି, ଯେଉଁଥିରେ କି 161ଟି ଆପଣଙ୍କର ୱାର୍ଡ଼ ରହିଛି ଏବଂ ସର୍ବମୋଟ 3.84 ଲକ୍ଷ ହେକ୍ଟର ଜମିରେ 33% ବା ତଦୁର୍ଦ୍ଧ କ୍ଷତି ହୋଇଛି ବୋଲି ଆମ ପାଖକୁ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟକୁ କମ୍ପାଇଲେସନ୍ ଚାଲିଛି ଏବଂ ଯାହା କିଛି ସାମାନ୍ୟ ତ୍ରୁଟି ବିଚ୍ୟୁତି ଅଛି ତାକୁ ଆମେ ସ୍କ୍ରୁଟିନି କରୁଛୁ। ଯେଉଁ ଇନପୁଟ୍ ସବସିଡ଼ି ଯେଉଁ ରହିଛି, ପ୍ରାୟ ଆମକୁ 350 କୋଟି ଟଙ୍କା ଆବଶ୍ୟକ ହେବ, ଯେଉଁଗୁଡ଼ାକି ଚାଷୀମାନଙ୍କୁ କ୍ଷତିପୂରଣ ଆକାରରେ ଦିଆଯିବ।
ଆଜିଠାରୁ କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ସାର୍ବଜନୀନ କରିବାକୁ ସବୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବ ବିଜେପି। ବିଜେପିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଗାଁରୁ ଜିଲ୍ଲା ପର୍ଯ୍ୟନ୍ତ ରାଜ୍ୟରେ କେତେଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ତାଲିକା ଗାଁ କାନ୍ଥରେ ଟାଙ୍ଗିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବେ। ଫସଲ ହାନି ନେଇ ବିଜେପିର ଆଜି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଦଳ। ରାଉରକେଲା ଲହୁଣୀପଡ଼ା ଥାନା ରାଜାମୁଣ୍ଡା ନିକଟରେ ବସ୍ ଦୁର୍ଘଟଣା। ବସ୍ ଓ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 25ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଗୁରୁତରଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ମୃତକ ଡମ୍ପର ଡ୍ରାଇଭର ସୁନ୍ଦରଗଡ଼ ସତ୍ୟକଳା ଗାଁର ଗମିଆ ମୁଣ୍ଡା ବୋଲି ଜଣାପଡ଼ିଛି।
डंपर ऑटोमेटिक सामने आ गया था बस के, बस तेजी से थी तो बस वाले ने ब्रेक लगाए तो रुकी नहीं, सरक गई गाड़ी, तो जाके डंपर में गली तो फिर फुल ब्रेक लग गया उसको, तो स्लीपर से सब लोग बाहर आ गए और सीट वाले भी बाहर आ गए। कम से कम उसमें 80 लोग होंगे बस में। तो बहुत ज़्यादा घायल भी हुए हैं, 6-7 तो इसी अस्पताल में है और कुछ नॉर्मल थे तो उसी पास के अस्पताल में पहुंचा दिए थे उनको।
ପୁଣି ଅଶାନ୍ତ ହୋଇଛି ରେଭେନ୍ସା କ୍ୟାମ୍ପସ। ବିଶ୍ୱବିଦ୍ୟାଳୟର ଇଷ୍ଟ ଏବଂ ୱେଷ୍ଟ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ହଷ୍ଟେଲ ଆଗରେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗତକାଲି ମାଲଗୋଦାମ ଥାନାରେ ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଏଥିସହ ଜଣେ ଏମବିଏ ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ମାଲଗୋଦାମ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ଗୃହ ଗରମ ହେବା ନିଶ୍ଚିତ। କାରଣ ଚାଷୀ ଆତ୍ମହତ୍ୟା, ଫସଲ ହାନି, କୃଷି ଋଣ ଛାଡ଼ ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ଧାନର ଏମ୍ଏସ୍ପି, ମହାନଦୀ ଟ୍ରିବ୍ୟୁନାଲ, ପୋଲାଭରମ ପ୍ରସଙ୍ଗରେ ଟାଳଟୁଳ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ ଶାସକ ଦଳ।
ଗରମ ହେବ ମଙ୍ଗଳବାରରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନ। ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଧାନର ଏମ୍ଏସ୍ପି ସମ୍ପର୍କିତ ଗୃହ କମିଟି ତିନି ତିନି ଥର ଚିଠି ଲେଖିବା ପରେ ବି ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ଦେଲେ ନାହିଁ।
ଏହା ବିରୋଧରେ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ସହ ଏମ୍ଏସ୍ପି ବୃଦ୍ଧି ଦାବିରେ ହୋହଲ୍ଲା କରିପାରେ ଶାସକ ଦଳ। ଏହାଛଡ଼ା ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠାଇବାକୁ ଯୋଜନା କରୁଛି BJD।
Several important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paid paddy. All these issues will be brought up, and we are prepared to have discussions on whichever matters the opposition wishes to bring up.
ବର୍ତ୍ତମାନ ସୁଦ୍ଧା ବିଧାନସଭାରେ କିଛି ବିଲ୍ ନାହିଁ। ବହୁ ବିଲ୍ ଆସିବାର ସମ୍ଭାବନା ଅଛି। ବିଭିନ୍ନ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର କିଛି ବିଲ୍ ଆସି ପହଞ୍ଚିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ ଆଣିବେ, ସରକାର ସେ ଆଲୋଚନାରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତା ସହିତ ରାଜ୍ୟର ସ୍ୱାର୍ଥଜନିତ ପ୍ରସଙ୍ଗ ଯେଉଁ ରହିଛି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ଏବଂ ଧାନର ଯେଉଁ ସର୍ବନିମ୍ନ ଦର କଥା, ମିନିମମ୍ ସପୋର୍ଟ ପ୍ରାଇସ୍ କଥା, ତାକୁ ବି ଗୃହରେ ଦୃଢ଼ ଭାବରେ ଉପସ୍ଥାପନ କରାଯିବ।
ସରକାରଙ୍କୁ ଘେରିବାକୁ ବିରୋଧୀ ବି ପ୍ରସ୍ତୁତ। ମରୁଡ଼ି, ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟାକୁ ପ୍ରସଙ୍ଗ କରିବେ ଉଭୟ ବିଜେପି ଓ କଂଗ୍ରେସ। କୃଷି ଋଣ ଛାଡ଼, ବୋନସ୍ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ଶାସକ ଦଳକୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ବିଜେପୁର ଉପନିର୍ବାଚନ ପୂର୍ବରୁ ଏନ୍ଏସି ଘୋଷଣାକୁ ମଧ୍ୟ ଦଳ ବିରୋଧ କରିବ। ଏହାଛଡ଼ା ମନ୍ତ୍ରୀ ପରିଷଦ ବୈଠକ ପରେ ଅତିରିକ୍ତ ବଜେଟ୍ ନେଇ ଅର୍ଥମନ୍ତ୍ରୀ ମୁହଁ ଖୋଲିଥିବାରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ ବିଜେପି। ଏହି ପ୍ରସଙ୍ଗଗୁଡ଼ିକ ସହ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କ ବିରୋଧରେ ଗର୍ଜିବ କଂଗ୍ରେସ।
ଯେ କୃଷକ ଓ କୃଷି ଭିତ୍ତିକ ଯାହା ସବୁ ସମସ୍ୟା ଅଛି ତାକୁ ଅଗ୍ରାଧିକାର ଦିଆଯିବ ଏବଂ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ। ଆଶା କରୁଛୁ ସରକାର ସେଥିରେ ରାଜି ହେବେ। ଆହୁରି ବହୁତ ଗୁରୁତର ସମସ୍ୟା ରହିଛି, ପ୍ରଶ୍ନ ରହିଛି। ନାବାଳିକାମାନଙ୍କୁ ଧର୍ଷଣ କରାଯାଉଛି ଏବଂ ପୋଲିସ ଦୋଷୀକୁ ଧରିବାରେ ବିଫଳ ହୋଇଛି।
ପ୍ରଥମ ପ୍ରସଙ୍ଗ ହେଉଛି ଯେ ଚାଷୀ ଲଗାତାର ଆତ୍ମହତ୍ୟା କରିଚାଲିଛନ୍ତି। ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, ଚକଡ଼ା ପୋକ ଜନିତ କ୍ଷୟକ୍ଷତିର କଥା, ଆପଣଙ୍କର ମରୁଡ଼ି ହୋଇଛି, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର କ୍ଷତି ହେଇଛି। ଚାଷୀମାନଙ୍କର ସମସ୍ୟା ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, 1000 ଟଙ୍କାରେ ଧାନ ଅଭାବୀ ବିକ୍ରି ସାରା ରାଜ୍ୟରେ ଚାଲିଛି, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଉଠାଇବ।
ନଭେମ୍ବର 28ରୁ ଡିସେମ୍ବର 30 ଯାଏ ଚାଲିବାକୁ ଥିବା ବିଧାନସଭା ଶୀତ ଅଧିବେଶନରେ 26ଟି କାର୍ଯ୍ୟଦିବସ ରହିଛି। ଆସନ୍ତା 30ରେ ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ। ଡିସେମ୍ବର 14ରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ତେବେ ପ୍ରଭାବ ବିସ୍ତାର କରିବାକୁ ବିରୋଧୀ ଶାସକ ଯେଉଁଭଳି ଭାବରେ ସଜବାଜ ହେଲେଣି, ଶୀତ ଅଧିବେଶନ ଶେଷ ଯାଏ ଚାଲି ନପାରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ବିକାଶ ମହାନ୍ତି, ଥବୀର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.